ତାମିଲନାଡୁର ମିଶନାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଲାବଣ୍ୟାକୁ ନ୍ୟାୟ ଦାବିରେ ଅଖିଳ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଏସ୍ସିଏସ୍ କଲେଜ ସମ୍ମୁଖରେ ଧାରଣାରେ ବସିଥିଲେ। ପ୍ରକାଶ ଥାଉକି, ଗତ କିଛିଦିନ ତଳେ ବିଦ୍ୟାଳୟର ଅଧ୍ୟୟନ ସମୟରେ ଲାବଣ୍ୟାକୁ ଧର୍ମାନ୍ତରୀକରଣ କରିବା ନିମନ୍ତେ ବାଧ୍ୟ କରାଯାଇଥିଲା। ଏଥିରେ ଲାବଣ୍ୟା ଅମଙ୍ଗ ହେବାରୁ ତାଙ୍କୁ ମାରି ଦିଆଯାଇଥିଲା। ଏହି ଘଟଣାକୁ ଚାପି ଦେବା ପାଇଁ ତାମିଲନାଡୁ ସରକାର ବହୁ ଚେଷ୍ଟା କରିଥିଲେ। ଏଥିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସ୍ୱର ଉଠାଇବାରୁ ତାଙ୍କ ପାଟିକୁ ବନ୍ଦ କରିଦିଆଯାଇଛି। ଏହାକୁ ବିରୋଧ କରି ପୁରୀ ଶାଖାର ଅଖିଳ ଭାରତୀ ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରିବା ସହ ଆନ୍ଦୋଳନ କରିଛନ୍ତି।
ବିଦ୍ୟାଳୟ ମାନଙ୍କରେ ଧର୍ମାନ୍ତରୀକରଣ ହାୟ ହାୟ!
ଛି ଛି ଛି!
ଏମ କେ ଷ୍ଟାଲିନ ହାୟ ହାୟ!
ହାୟ ହାୟ ହାୟ!
ଏମ କେ ଷ୍ଟାଲିନ ଛି ଛି!
ଛି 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 ଛି!
ତାମିଲନାଡୁ ମିଶନାରୀ ବିଦ୍ୟାଳୟରେ ଧର୍ମାନ୍ତରୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଲାବଣ୍ୟକୁ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
ଲାବଣ୍ୟକୁ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଲାବଣ୍ୟକୁ ନ୍ୟାୟ ଆମର ଦାବି।
तेरे कातिल जिंदा है।
भारत माता की जय! बोलो भाई, भारत माता की अरे लावण्य, हम शर्मिंदा है।
जय! तेरे कातिल जिंदा है।
अरे लावण्य, हम शर्मिंदा है।
तेरे कातिल।
हाय हाय!
हाय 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 हाय!
अरे लावण्य, हम शर्मिंदा है।
तेरे कातिल जिंदा है।
अरे ମିଶନାରୀ ସ୍କୁଲରେ ଧର୍ମାନ୍ତରୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ତାରାପ୍ରସାଦ ଦାସ, ଏବିଭି ପୁରୀ ଜିଲ୍ଲା ସଂଯୋଗ। ଆଜିର କାର୍ଯ୍ୟକ୍ରମର ଗୁରୁତ୍ୱ ହେଉଛି ଯେ ଯେତେବେଳେ ତାମିଲନାଡୁରେ ଗୋଟେ 17 ବର୍ଷର ନାଗରିକ, ମାନେ ନାଗରିକ ହେଇନି ଯିଏ ବିଦ୍ୟାର୍ଥୀ, ଯିଏ ମିଶନାରୀ ସ୍କୁଲରେ ପାଠ ପଢୁଛି, ସେ ଝିଅକୁ ଯେତେବେଳେ ଜବରଦସ୍ତି ଧର୍ମାନ୍ତରୀକରଣ କରିବା ପାଇଁ ବାଧ୍ୟ କରାଗଲା, ଯେତେବେଳେ ସେ ଝିଅଟି ମନା କରିଥିଲା, ସେତେବେଳେ ସେଇ ଯୋଉ ଶିକ୍ଷୟିତ୍ରୀ ମାନେ ତାକୁ ଜବରଦସ୍ତି କରିବା ପାଇଁକା ତାକୁ ମାନେ ମେଣ୍ଟାଲ ଟର୍ଚର କରିଥିଲେ, ଯାହାଫଳରେ ତାକୁ ଟଏଲେଟ ସଫା କରିବା ପାଇଁ କାମ କରିବାକୁ କହୁଥିଲେ, ବାସନ ମାଜିବାକୁ କହୁଥିଲେ, ଫ୍ଲୋର ପୋଛିବା ଭଳି କାମ, ମାନେ ନିକୃଷ୍ଟ କାମ କରିବା ପାଇଁ ତାକୁ ବାଧ୍ୟ କରୁଥିଲେ। ଏବଂ ଏଇ ବାଧ୍ୟତାକୁ ସେ ଏଇ ଯୋଉ ମାନସିକ ଚିନ୍ତା, ମାନସିକ ଯୋଉ ନିର୍ଯାତନା ଶିକାର ହୋଇ ସେ ବିଦ୍ୟାର୍ଥୀ ଜଣକ ଯେତେବେଳେ ଆତ୍ମହତ୍ୟା କରିଥିଲା, ସେତେବେଳେ ବି ତାଙ୍କର ଯୋଉ ବାପା ମାନେ, ଯିଏକି ସରକାରଙ୍କର କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ସରକାର ସ୍ତରରେ କାମ କରନ୍ତି, ସେମାନଙ୍କୁ ସରକାର ମଧ୍ୟରୁ କୌଣସି ପ୍ରକାର ସାହାଯ୍ୟ ସହାୟତା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଯେତେବେଳେ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ମହାମନ୍ତ୍ରୀ ନିଧି ତ୍ରିପାଠୀ ଯେତେବେଳେ ଏଇ କେସ୍କୁ, ଏଇ ଲାବଣ୍ୟକୁ ନ୍ୟାୟ ଦେବା ପାଇଁ ଯେତେବେଳେ ଆନ୍ଦୋଳନ କରିଥିଲେ, ସେତେବେଳେ ତାଙ୍କ ରାଜ୍ୟର ସରକାର, ରାଜ୍ୟ ପ୍ରଶାସନ ଯେତେବେଳେ ତାଙ୍କ ନିକୃଷ୍ଟ, ତାଙ୍କ ଅପାରଗତା ଦେଖେଇ ସେ କେସ୍କୁ ଚପେଇବା ପାଇଁକା ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ ମାନେ ମିଛ କେସ୍ରେ, ଯେମିତି କହିଲେ କି ରାଷ୍ଟ୍ରୀୟ ସମ୍ପତ୍ତି ନଷ୍ଟ କରୁଥିବା କେସ୍ରେ ତାଙ୍କୁ ଜବରଦସ୍ତି ଗିରଫ କରିଛି। ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରୀନଗର ତରଫରୁ ଗୋଟେ ଆନ୍ଦୋଳନ ଏତିକି ଯେ ଆମକୁ ଲାବଣ୍ୟ ଭଳି ଯେଉଁ ଅନ୍ୟ ପିଲାମାନେ ବି ମିଶନାରୀ ସ୍କୁଲରେ ପଢୁଛନ୍ତି, କିନ୍ତୁ ଯଦି ଲାବଣ୍ୟ ସହ ଏମିତି ହେଇପାରୁଛି, ତାହେଲେ ମିଶନାରୀ ସ୍କୁଲରେ ଆଜି ଯୋଉ ପିଲା, ହିନ୍ଦୁ ପିଲାମାନେ ପାଠ ପଢୁଛନ୍ତି, ସେମାନେ କେତେ ଦୂର ସୁରକ୍ଷିତ ହେଉଛନ୍ତି, କେତେ ଦୂର ସୁରକ୍ଷିତ, ସେଇ ଦୃଷ୍ଟି ମାନେ ସେଇ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଆମର ଦାବି ରହିବ, ଯଥାଶୀଘ୍ର ଲାବଣ୍ୟକୁ ନ୍ୟାୟ ମିଳୁ। ଏଥିସହିତ ଆମ ରାଷ୍ଟ୍ରୀୟ ମହାମନ୍ତ୍ରୀ ନିଧି ତ୍ରିପାଠୀଙ୍କ ସହିତ 36 ଜଣ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତାଙ୍କୁ ଯଥାଶୀଘ୍ର
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।